ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପୁନ, ମୁଁ ରିତ୍ୱିକ।
ଆଉ ମୁଁ ରିତ୍ୱିକ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ।
ଆମେ ଆଜି ଗୋଟେ ବିଗ୍ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛୁ ଆମ ଚ୍ୟାନେଲରେ। ଆପଣମାନେ କେବେ ଭାବି ବି ନଥିବେ ସେଇ ଜିନିଷଟା, ଯୋଉଟା କି ଆମେ ଆନାଉନ୍ସ କରିବା ପାଇଁ।
ତୁ କହିବୁ।
କଣ? ହଁ, ତୁ କହ, କଣଟା କରିବା ପାଇଁ ଯାଉଛୁ ଆମେ?
କଣ ଆନାଉନ୍ସମେଣ୍ଟ ଆ?
କଣଟା? ତାପରେ?
ଆଚ୍ଛା, ବିଗ୍ ଆନାଉନ୍ସମେଣ୍ଟ ପୂର୍ବରୁ ଫାଷ୍ଟ କହିଦେବା, ଆମମାନେ ଇଣ୍ଡିଆ ଯାଉଛୁ। କେବେ, କଣ, କେମିତି, ଆଗକୁ ଧୀରେ ଧୀରେ ଆପଣମାନଙ୍କୁ ଆମେ ଜଣେଇବୁ। ବଟ୍ ହଁ, ଆପଣମାନେ ପଚାରୁଥିଲେ କେବେ ଆସିବେ, କେବେ ଆସିବେ। ଆମେ ଖୁବ୍ ଶୀଘ୍ର ଇଣ୍ଡିଆରେ ପହଞ୍ଚିବୁ ଯାଇକି।
ସେ କଣ ବୁଝେ ସତରେ ଦେଖନ୍ତୁ, ଲାଗୁଛି ଯେମିତି ସେ ବି ଭିଡିଓ ହଉଛି ବୋଲି ସେ ଜାଣୁଛି ଆଉ ସେ ଏତେ ଖୁସି ହେଇଯାଉଛି।
ହଁ।
ତୁ କଣ ଜାଣିଛୁ ଧନ?
ମୁଁ ଜାଣିଛି, ସବୁ ଜାଣିଛି।
ତ ମାନେ ଆପଣମାନେ ମତେ ବହୁତ ଜଣ ଭିଡିଓରେ ପଚାରୁଛନ୍ତି, ରିତ୍ୱିକର 1 ଇୟର ବର୍ଥଡେ ଆସିଲାଣି, ଆପଣମାନେ ଇଣ୍ଡିଆ ଆସିଲେନି, ତାକୁ ଘରେ ଦେଖିବା ପାଇଁ ସମସ୍ତେ ଖୋଜୁଥିବେ। ତାକୁ ସତରେ ସମସ୍ତେ ବହୁତ ଖୋଜୁଛନ୍ତି। ଆଉ ରିତ୍ୱିକ ଯାଉଛି ଏଥରକ ଇଣ୍ଡିଆ ଫର୍ଷ୍ଟ ଟାଇମ୍ ପାଇଁ। ଫର୍ଷ୍ଟ ଟାଇମ୍ ମାନେ ଫର୍ଷ୍ଟ ଇୟରରେ ହିଁ ତାକୁ, ସେ ତ ଏବେ ହିଁ ଜନ୍ମ ହେଇଛି। ତ ଆଉ ଗୋଟେ ବଡ ଖୁସି, ରିତ୍ୱିକର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଦେଖନ୍ତୁ ତା ନାକରୁ ପାଣି ଫାଣି ବାହାରୁଛି। ଓ, ତୁ କଣଟା କଥା ହବୁ? କଥା କଥା, ହଁ, କଥା।
କେତେ ଚାଲି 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 ଚାଲି।
ଆଉ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ହେବା ପାଇଁ ଯାଉଛି। ଆମ ଚ୍ୟାନେଲରେ ଆମେ ଗୋଟେ ଗୀତ ରିଲିଜ କରିବା ପାଇଁ ଯାଉଛୁ, ଯୋଉଟା କି
ଓ ଇଏ!
ତ ଯୋଉଟା କି ଗୀତ ଆକ୍ଚୁଆଲି ମା ଯେତେବେଳେ ଥିଲେ ସେ ସବୁବେଳେ
ମୁଁ କହିଦେଉଛି ତ। ରିତୁ ଏମିତି କହିଲେ, ବହୁତ ବଡ଼ ଏକ୍ସାଇଟିଂ ନ୍ୟୁଜ୍ ଆମ ପାଇଁ କି ଆମେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ପ୍ରଡକ୍ସନ୍ କରିବାକୁ ଯାଉଛୁ, କିଛି ଗୋଟେ ପ୍ରଡ୍ୟୁସ୍ କରୁଛୁ। ତ ଏଇଟା ଆମ ପାଇଁ ପୁରା ନୂଆ, କିନ୍ତୁ ଆମେ ଗୀତଟା ଯୋଉଟା ପବ୍ଲିଶ କରୁଛୁ ତା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ତାର ଲିରିକ୍ସ, ଗୀତ ସବୁ ସୁଟିଂ ସରିଗଲାନି, ଆଉ କିଛିଟା ମାନେ ଏଡିଟିଂ ଇଏ ସବୁ, ମାନେ ଫାଇନାଲ ଷ୍ଟେଜ୍ ଯୋଉ ଥାଏ, ମିକ୍ସିଂ ଫିକ୍ସିଂ, ସେସବୁ ଟିକେ ବାକି ଅଛି। ତ ତାର ବାର୍ଥଡେରେ ହିଁ ଗୀତଟା ରିଲିଜ ହବ।
ମୁଁ ପୋଷ୍ଟର ଆଜି ସବୁଆଡ଼େ ପୋଷ୍ଟ କରିଦେବି। ଆପଣମାନେ ପ୍ଲିଜ୍ ଦୟାକରି ସବୁଆଡ଼େ ସେୟାର କରନ୍ତୁ। ଓ ହଁ, ତ ସେଇଟା ଆମେ ରିତ୍ୱିକର ବର୍ଥଡେ ଦିନ ହିଁ ଆମେ, ମତେ କଥା କରନ୍ତୁ, ତ ବାପାଙ୍କ କଥା କରନ୍ତୁ।
ଅଗଷ୍ଟ 19 ତାରିଖ ରେ ରିତ୍ୱିକ ଜନ୍ମଦିନ, ଆପଣମାନେ ତ ମନେ ରଖିଥିବେ। ତ ଅଗଷ୍ଟ 19, 2022ରେ ଦିନ 11ଟା ଦିନ 11ଟା ଇଣ୍ଡିଆ ଟାଇମରେ ଗୀତ ଆସିବ।
ଦିନ
ଗୀତର ଖାଲି
ଟାଇଟେଲଟା ହଉଛି ତୁ ମୋ ଜୀବନ ଧନ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ମେଲ୍ ଆଉ ଫିମେଲ ରେ ହଉଛନ୍ତି ସୋହିନୀ ମିଶ୍ର, ଲିରିସିଷ୍ଟ ହଉଛନ୍ତି ଆମର ପୁଷ୍ପକ ପରିଡ଼ା ଆଉ ଆମର ମ୍ୟୁଜିକ ଡାଇରେକ୍ଟର ହଉଛନ୍ତି ସାଗର ପ୍ରଧାନ।
ଆଉ ସୋହିନୀ ମିଶ୍ର।
ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆମ ଚ୍ୟାନେଲରେ ଆମେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ କରୁଛୁ, ତ ସେଟା ରିତ୍ୱିକ ଉପରେ ହିଁ ଆମମାନେ ଏଇ ଗୀତଟା ବନେଇଛୁ।
ଆକ୍ଚୁଆଲି ମାନେ ମା ଯେତେବେଳେ ଥିଲା, ମା ଆମ ଘରେ ଗୀତ ଲେଖେ। ଏମିତି କିଛି ବି ଓକେଜନ ନାହିଁ କି ମାନେ ଛୁଆ ଜନ୍ମ ହବାର ହଉ କି ବ୍ରତଘର ହଉ, ବାହାଘର ହଉ, ବର୍ଷ ପୁରାଣୀ ହଉ, କିଛି ବି ହଉ, ତ ମା ଗୀତ ଲେଖେ। ତ ସେ ଜିନିଷଟା ତ ଆଉ ହେଇପାରିଲାନି। ମା ଗଲା ପରେ ବହୁତ କିଛି ଶୂନ୍ୟତା ରହିଗଲା। ସେ ଭିତରୁ ଏଇ ଗୀତ ଲେଖିବା ଟା ଗୋଟେ। ତ ଆମେ ବହୁତ ଋତୁ ମୁଁ ଭାବିଲୁ କି କ'ଣ କରିବା। ମୁଁ ବି ଭାବିଲି ଟିକେ ଲେଖିବି, କ'ଣ କରିବି, କିନ୍ତୁ କିଛି ସେମିତି ପଦ ଆସିଲାନି, ସେ ଟ୍ୟାଲେଣ୍ଟଟା ନାହିଁ। ତ ଏନିୱେ, ତ ଭାବିଲୁ କି ଠିକ୍ ଅଛି, ଆମର ଏଇ ୱାନ୍ ଇୟର୍ର ଜର୍ଣ୍ଣି ରିତ୍ୱିକକୁ ନେଇକି ଆମମାନେ ସବୁ ପ୍ରକାର ଇମୋସନ୍ ଫିଲ୍ କରୁଛୁ। ସବୁ ମା ବାପା ହିସାବରେ ଆପଣମାନେ ଆପଣଙ୍କ ଛୁଆ ପାଇଁ ଫିଲ୍ କରିଥିବେ।
ସେ ଗୀତଟା ଆପଣମାନେ ସମସ୍ତେ ନିଜ ସହିତ କନେକ୍ଟ କରିପାରିବେ। ଆଉ ଗୀତଟା ଯିଏ ବି ଶୁଣୁଛି ସମସ୍ତଙ୍କୁ ଲାଗୁଛି ଟିକେ ଫିଲ୍ମି ଟାଇପ୍ ଗୀତଟା ହେଇଛି। ବହୁତ ହି ଭଲ ହେଇଛି ଗୀତଟା। ତ ମ୍ୟୁଜିକ୍ ଶୁଣିବେ ଆପଣ, ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ଏମିତି ଇଚ୍ଛା ହବ ଯେମିତି କି ଆପଣମାନଙ୍କୁ ଗୁନଗୁନେଇବା ପାଇଁ ଇଚ୍ଛା ହୁଏ ନା ମୁଁ କିଛିଟା ଗୀତ ଶୁଣିଲେ, ତ ସେମିତି ହେଇଛି। ତ ଆମେ ଆଉ ଆମ ଗୀତକୁ କ'ଣ ବେଶୀ ଏକ୍ସଟ୍ରା କହିବୁ? ଆପଣମାନେ ହିଁ ଆମମାନଙ୍କ ଗୀତକୁ ଭଲ ପାଇବା ଦେବେ ଯଦି।
ଆପଣମାନେ ଦେଖନ୍ତୁ, ଆମେ ମାନେ ମାନୁଛୁ ଯେ ଭିଡ଼ିଓର ଫ୍ରିକ୍ୱେନ୍ସି ଇଏ ସିଏରେ ଏପଟ ସେପଟ ହେଉଛି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁଛୁ କି ଭଲ କ୍ୱାଲିଟିର ଭଲ ଜିନିଷ ନେବା ପାଇଁ। ଏଇ ଗୀତର ମେକିଂ ଅଲମୋଷ୍ଟ 3 ମାସ ହେଲାନି ସବୁ ପ୍ରୋସେସ ଆରମ୍ଭ ହେଲାନି। ରିତୁ କୁଆଡୁ କୁଆଡୁ ଖୋଜି ଖୋଜି କେମିତି କେମିତି ସବୁ ମାନେ
ବହୁତ ମୁଁ ବହୁତ ଜଣଙ୍କ ସହିତ କଣ୍ଟାକ୍ଟ କରିଥିଲି, ବହୁତ ନମ୍ବର ଆଣିଥିଲି ବହୁତ ଜଣଙ୍କ ସହିତ। ଫାଇନାଲି ମାନେ ଭାବିଥିଲି ଲାଷ୍ଟରେ ହାର ମାନି ଯାଇଥିଲି, ନାଇଁ ହବନି କହିକି, କିନ୍ତୁ ଧନ୍ୟବାଦ ଦେବି ସାଗର ଭାଇଙ୍କୁ, ଯିଏ ହଁ ମାରିଲେ ଆଉ କରିକି ବି ଦେଲେ ସାଙ୍ଗେ ସାଙ୍ଗେ ଟାଇମ୍ ଭିତରେ। ଖାଲି ଗୋଟେ ଜିନିଷ କହିବି, ଆଜି ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ 1 ମିଲିୟନ ଭ୍ୟୁଜ ଯାଇନି, ଯୋଉଟା କି ମତେ ସବୁବେଳେ ଦୁଃଖ ଲାଗେ।
ତ ସେଇଟା ତ ନିହାତି ଟିକେ ଦୁଃଖ ରହେ ମନରେ କି ଯେତେ ବି କଣ୍ଟେଣ୍ଟ ଆପଣମାନେ ଭଲ ପାଇବା ଦିଅନ୍ତି, କିନ୍ତୁ ଗୋଟେ ଲିମିଟ ପରେ ବନ୍ଦ ହେଇଯାଉଛି।
ସେଟା ଯାଇ ଯାଇ 500 600 କେରେ ରହିଯାଏ, ଅଧିକ ହେଇପାରେନି। ଯଦି ଆପଣମାନେ ସେଇ ଭିଡ଼ିଓସଟିକୁ ମୋର ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ତ ହୁଏତ ଆମର ସେ ଭିଡ଼ିଓସଟା ଯାଇପାରେ। ଆଉ ରିତ୍ୱିକକୁ ବଡ଼ ହେଲେ ମୁଁ କହିପାରିବି କି ତା ଫର୍ଷ୍ଟ ବର୍ଥଡେରେ ଲୋକମାନେ ତା ଫର୍ଷ୍ଟ ସଙ୍ଗରେ ଏତେ ସାରା ଭଲ ପାଇବା ଦେଇଥିଲେ।
ଆଉ ଗୀତର ଲିରିକ୍ସଟା ଏମିତି ଆଉ ମ୍ୟୁଜିକ୍ ଏତେ ଭଲସେ କମ୍ପୋଜ ହେଇଛି ଆଉ ହ୍ୟୁମାନ ସାଗର ଆଉ ସୋହିନୀ ମିଶ୍ର ଏତେ ଭଲସେ ଗାଇଛନ୍ତି। ହୋପଫୁଲି ଆମମାନେ ଆଶା କରୁଛୁ ଯେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ମାନେ ଏଇ ଗୀତଟା ଆମର ମ୍ୟୁଜିକ୍ ଭିଡ଼ିଓଟା ଆମର 1 ମିଲିୟନ ପହଞ୍ଚିବ। ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲର ଏଇଟା ପ୍ରଥମ ଭିଡ଼ିଓ ହବ ଯୋଉଟା କି 1 ମିଲିୟନ ପହଞ୍ଚିବ। ଆଉ ଆପଣମାନେ ମାନେ ମୁଁ hope କରୁଛି, hope।
ସେଟା ଆମେ ଜାଣିନୁ 1 ମିଲିୟନ ପହଞ୍ଚିବ। ଆମେ କହୁଛୁ କି ଆପଣମାନେ ଯଦି ଆମକୁ ସାଥ ଦେବେ, ଆପଣମାନଙ୍କ ବିନା ସାଥରେ ତ ଆମେ କିଛି କରିପାରିବୁନି। ଆପଣମାନେ ଆମ ସାଥ ଦେବେ, ହୁଏତ ଏଇ ଭିଡ଼ିଓଟା ଯାଇପାରେ ଆଉ ଲୋକଙ୍କୁ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରେ।
ତ ଆଜିଠୁ ପୋଷ୍ଟରଟା ରିଲିଜ ହବ, ତ ଆପଣମାନେ ଅଧିକରୁ ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ଆମମାନେ ଯେତିକି ଏକ୍ସାଇଟେଡ୍ ଅଛୁ, ଆମେ ଆଶା କରୁଛୁ ଆପଣମାନେ ଏକ୍ସାଇଟେଡ୍ ହେଇ ରହିବେ। ଆଉ ଯେଉଁମାନେ ମାନେ ନ୍ୟୁଲି ପ୍ୟାରେଣ୍ଟସ୍, ଏମିତି ନୁହେଁ ଯାହାର ବଡ଼ ଆଉ ଯେଉଁମାନେ ବି ପ୍ୟାରେଣ୍ଟ ସବୁ ସମସ୍ତେ ରିଲେଟ୍ କରିପାରିବେ, ଏହା ଆମର ଆଶା। ତ
ସବୁ ପ୍ୟାରେଣ୍ଟସ୍ ଏ ଗୀତକୁ ରିଲେଟ୍ କରିପାରିବେ। ଆଉ ଗୀତଟା ଆକ୍ଚୁଆଲି ସୁଟିଂ ଆହୁରି ବହୁତ ଭଲସେ ହେଇପାରିଥାନ୍ତା ଓଡ଼ିଶାରେ ଥିଲେ, କିନ୍ତୁ ଏବେ ଯାହା ବି ହେଇଛି ବହୁତ ଭଲ ହେଇଛି। ତ ଆଉ ବେଶୀ ଗପୁନି, କାରଣ ଏଇ ରିତ୍ୱିକ କଥା କରେଇ ଦଉନି ଜମା, ତ ସେଇଥିପାଇଁ ଆମେ ଆଉ ଭିଡ଼ିଓ କରିପାରୁନୁ କେବଳ ରିତ୍ୱିକ ପାଇଁ।
ଆଜିକାଲି ବହୁତ ଚିଲଉଛି।
ଖାଲି ଚିଲଉଛି।
ବହୁତ ଚିଲଉଛି।
ଚିଲେଇ ଦେଲୁ, କେମିତି ଚିଲଉଛୁ? ଏ କେମିତି ଚିଲଉଛୁ?
ମାମା କରି ଚିଲଉଛୁ ତୁ?
ଆଉ ଥରେ ଚିଲେଇ ଦେ।
ମାମା।
ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ରଖିଲୁ। ଆଶା କରୁଛୁ ଆପଣ ଇଏ
ସେଇଟା ଏଟା କରିସାରିଲେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓଟି ରଖୁଛୁ।
ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
ରହିଲୁ।
ପୁଣି ଦେଖା ହବ।
ଜୟ ଜଗନ୍ନାଥ ସୁନା, ଜୟ ଜଗନ୍ନାଥ କେମିତି କୁହନ୍ତି? ଜୟ ଜଗନ୍ନାଥ।
ଆମେ କାଲି କି ପରଦିନ ଆଉଥରେ ଲାଇଭ୍ ଆସିବୁ।
ଜୟ ଜଗନ୍ନାଥ ଦେଖିଲେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Good job, ଧନ।
ଗୁଡ୍ ଜବ୍ ସୁନା। ଫ୍ଲାଇଂ କିସ୍ କରିଦେଲେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍
ନା?
କରିଦେବେ। ହଁ ନା, ତାର ମନ ପାଇଥିଲେ ସେ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖିଲୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଜଗିକି ରହିଥିବେ ଆପଣ।
କାଲି କି ପରଦିନ ମାନେ ଲାଇଭ୍ ବି ଆସିବା।
ଆସିବୁ ଆମମାନେ ଫ୍ରାଇଡେ ଦିନ ଲାଇଭରେ ଆସିବି, ମୁଁ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓଟି ଆସୁଛି 22 ତାରିଖ ଦିନ।
Friday ପୂର୍ବରୁ live ଆସିବା। 22 ତାରିଖ?
ସରି, ଅଗଷ୍ଟ 19 ଦିନ 11ଟାରେ ଆସୁଛି। ଜଗିକି ରହିଥିବେ। ଚାଲନ୍ତୁ, ବାଏ ବାଏ।
ଟାଟା।